ଓଡ଼ିଶାରେ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏକ ବଡ଼ ଲମ୍ଫ ବା ହାଇ ଲିପ୍ ନେଇଛି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାରେ। ରାଜ୍ୟରେ ପୁଣି ଚିହ୍ନଟ ହୋଇଛନ୍ତି 23 ଜଣ ଓମିକ୍ରନ୍ ଆକ୍ରାନ୍ତ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ତେବେ ଆଗରୁ ରାଜ୍ୟରେ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଛି, ଯାହା ଅତି ଚିନ୍ତା ଏବଂ ଉଦ୍ବେଗର କାରଣ। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 50%ଙ୍କ ଟ୍ରାଭେଲ ହିଷ୍ଟ୍ରି ବାହାର ରାଜ୍ୟ କିମ୍ବା ଦେଶରୁ ଥିବାବେଳେ 50% ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ତେବେ ଏହା ଏକ ଚିନ୍ତାର କାରଣ, ଯଦି 50% ସ୍ଥାନୀୟ ସଂକ୍ରମଣ, ତେବେ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କେତେ ଜଲ୍ଦି ଖୋଜାଯାଇପାରିବ? କାରଣ ଏହା ଭିତରେ ସେମାନେ ଅନ୍ୟମାନଙ୍କୁ ବି ସଂକ୍ରମିତ କରିଥିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଏହା ସମଗ୍ର ଦେଶ ଏବଂ ରାଜ୍ୟ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଅନେକଙ୍କ ମତରେ ଓମିକ୍ରନ୍ ଏତେ ଭୟାବହ ନୁହେଁ। ଯଦିଓ ଏହା ଭୟାବହ ନୁହେଁ, କିନ୍ତୁ ଏହାର ସ୍ପ୍ରେଡିଂ ରେଟ୍ ବା ଏହାର ସଂକ୍ରମଣର ହାର ବହୁତ ଅଧିକ ରହିଛି। ଅନ୍ୟପଟେ 23ଟି ରାଜ୍ୟକୁ ବ୍ୟାପି ସାରିଲାଣି ଓମିକ୍ରନ୍ର ନୂଆ ପ୍ରଜାତି। 1500ରୁ 2500କୁ ବୃଦ୍ଧି ହୋଇଛି ମୋଟ ଆକ୍ରାନ୍ତ ସଂଖ୍ୟା ସମଗ୍ର ଦେଶରେ ଏବଂ ଯେଉଁଥିରେ ମହାରାଷ୍ଟ୍ରରେ ସର୍ବାଧିକ ବ୍ୟକ୍ତି ଏବେ ଓମିକ୍ରନ୍ ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ଏବେ ଓଡ଼ିଶାରେ ଏହି ସଂଖ୍ୟା ଆଗକୁ କେତେ ବଢ଼ୁଛି, ତାହା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ। କାରଣ ଏହାକୁ ଦୃଷ୍ଟିରେ ରଖି ନୂଆ ବର୍ଷକୁ ପାଳନ ନ କରାଯାଇ ସମସ୍ତ ଜାଗାରେ 144 ଧାରା ବି ଜାରି କରାଯାଉଛି, ଯାହାଦ୍ୱାରା ସ୍ଥାନୀୟ ସଂକ୍ରମଣରେ ରୋକ ଲାଗିପାରିବ। କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ ଯେ ଏହି ଟ୍ରାଭେଲ ହିଷ୍ଟ୍ରି ବା ସ୍ଥାନୀୟ ସଂକ୍ରମିତ ଲୋକଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ବାହାର କରି ଲୋକଙ୍କୁ ସଚେତନ କରିବା ଏବଂ ସେମାନଙ୍କୁ ଆଇସୋଲେସନରେ ରଖିବା। Bureau report, Odisha Bhaskar.